ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ ଅବସରରେ ମଣିପୁରକୁ ବଡ଼ ଭେଟି ଦେବେ ପିଏମ୍। ମଧ୍ୟାହ୍ନ 12:30ରେ ଚନ୍ଦ୍ରପୁର ଜିଲ୍ଲାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ସେ ରିଲିଫ କ୍ୟାମ୍ପରେ ଥିବା ବିସ୍ଥାପିତଙ୍କ ସହିତ ଆଲୋଚନା କରିବେ। ଉଭୟ ମେଇତେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କୁ ସାକ୍ଷାତ କରିବେ ପିଏମ୍। ସେମାନଙ୍କର ଭଲ ମନ୍ଦ ପଚାରି ବୁଝିବେ। ଚନ୍ଦ୍ରପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଚନ୍ଦ୍ରପୁରରୁ ରାଜଧାନୀ ଇମ୍ଫାଲ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ମଧ୍ୟ ରିଲିଫ ଶିବିରରେ ଥିବା ଲୋକଙ୍କ ସହିତ କଥା ହେବେ। ରାଜ୍ୟରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କାର୍ଯ୍ୟକ୍ଷମ ହେବାକୁ ଥିବା 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। 27 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଥିବା ବେଳେ ପାଖାପାଖି 57,000 ଲୋକଙ୍କୁ 280ଟି ରିଲିଫ କ୍ୟାମ୍ପରେ 2 ବର୍ଷରୁ ଅଧିକ ହେବ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ମଣିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
के साथ साथ ही काफ़ी अपेक्षाएं आ रही हैं कि जिस तरीके से मणिपुर ने बहुत कुछ देखा है, उससे बाहर आएंगे मणिपुर। फिलहाल शांति है। हमारे साथ अभी रिटायर्ड लेफ्टिनेंट जनरल LN Singh है, जो काफ़ी उस टाइम में काफ़ी मूवमेंट में काफ़ी वोकल रहे हैं और लोगों के पास जाके काम किया है उस वायलेंस एरा में। वो क्या समझते हैं मणिपुर यूनिवर्सिटी से, उनसे बात करेंगे। सर, क्या लगता है कि प्रधानमंत्री आएंगे तो आप लोगों का क्या चाहत है और क्या आप लोगों को लग रहा है कि क्या लेके आएंगे प्रधानमंत्री जी?